ତୃତୀୟ ବା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅଢେଇ ଲକ୍ଷ ଅଯୋଗ୍ୟ। ଅର୍ଥାତ୍ ଇଏ ସେଇ ଅଯୋଗ୍ୟଙ୍କ କଥା ଆମେ କହୁଛୁ, କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଥିଲେ, ଯେଉଁମାନେ କାଳିଆ ଯୋଜନା ବାବଦକୁ ଅର୍ଥ ପାଇଥିଲେ ରାଜ୍ୟ ସରକାରଙ୍କ ଠାରୁ ବା ସହାୟତା ରାଶି ପାଇଥିଲେ। ବର୍ତ୍ତମାନ ଯେତେବେଳେ ନିର୍ବାଚନ ସରିଲା, ତାପରେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ରହିଛି ଯେ ପ୍ରକୃତରେ ଯଦି ଅଯୋଗ୍ୟ ହିତାଧିକାରୀ ଥିଲେ ତାଙ୍କୁ ଦିଆଗଲା କାହିଁକି? ଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ସରକାରଙ୍କ ପାଖରେ ଥିଲା ନା ନାହିଁ? ଯଦି ଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ଥିଲା, ସେମାନଙ୍କୁ ସହଯୋଗ ରାଶି ବଣ୍ଟନ କରାଯିବା କଥା, ତାହେଲେ ଅଯୋଗ୍ୟ ହିତାଧିକାରୀ ଏ ଭିତରକୁ ପଶିଲେ କାହିଁକି? ପ୍ରଥମେ ମନ୍ତ୍ରୀ ଯେ ରହିଛନ୍ତି, କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କର ବକ୍ତବ୍ୟ ଆମେ ଶୁଣିବା ଯେ ପ୍ରକୃତରେ ଅଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଚିହ୍ନଟ କରାଯାଉଛି ଆଉ ଅଢ଼େଇ ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ କେଉଁ ପ୍ରକ୍ରିୟାରେ ସରକାର ଚିହ୍ନଟ କରିଛନ୍ତି।
ତାରିଖ ପର୍ଯ୍ୟନ୍ତ 13 ଲକ୍ଷ ହିତାଧିକାରୀଙ୍କର ସ୍କ୍ରୁଟିନି କରାଯାଇଥିଲା ଏବଂ ଆଜିକା ଦିନରେ ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି। ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି।
ତେଣୁ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ବା ସ୍ୱୀକାର ବି କରିଛନ୍ତି, 2,66,000 ପାଖାପାଖି ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି କୃଷକ ନେତା ଲିଙ୍ଗରାଜ। ଲିଙ୍ଗରାଜ, କିଭଳି ଭାବରେ ଆପଣ ଦେଖନ୍ତି ଏଇ ଯେଉଁ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟାକୁ, ଚିହ୍ନଟ ପ୍ରକ୍ରିୟାକୁ? କାଳିଆ ଯୋଜନା ଲାଗୁ ହେଲା ବେଳକୁ ଯୋଗ୍ୟ ବା ଅଯୋଗ୍ୟ କେହି ନଥିଲେ, ଅର୍ଥାତ୍ ସମସ୍ତେ ଯୋଗ୍ୟ ଥିଲେ।
ଆଜ୍ଞା।
ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା ଯେତେବେଳେ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ସରକାର ଘୋଷଣା କଲେ ଏବଂ ପ୍ରଥମରୁ ଜଣାପଡ଼ିଲାଣି ଅଢ଼େଇ ଲକ୍ଷ ଅଯୋଗ୍ୟ ହିତାଧିକାରୀ ମଧ୍ୟ କାଳିଆ ଯୋଜନାରେ ଲାଭ ପାଇଛନ୍ତି ବା କାଳିଆ ଯୋଜନାର ଫାଇଦା ସେମାନଙ୍କୁ ମିଳିଛି।
ଆଜ୍ଞା, ପ୍ରକୃତରେ କାଳିଆ ଯୋଜନାରୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ହଟେଇବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ପ୍ରକାର ଗୋଟେ ଅଭିଯାନ ଆରମ୍ଭ କରିଥିବାର ଆମେମାନେ ବିଭିନ୍ନ ବିଜ୍ଞାପନରୁ ଏବଂ ସରକାରଙ୍କର ଆଭିମୁଖ୍ୟରୁ ଦେଖୁଛୁ, ଗୋଟେ ପ୍ରକୃତରେ ବହୁତ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ଓଡ଼ିଶାର କୃଷି ବ୍ୟବସ୍ଥା ପ୍ରତି ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କର ଆଭିମୁଖ୍ୟ, ତାର ଗୋଟେ ଏଇଟା ବହୁତ ବିଡ଼ମ୍ବନାପୂର୍ଣ୍ଣ ଦିଗ। ବାସ୍ତବରେ ନିର୍ବାଚନ ପୂର୍ବରୁ ଏଇ କାଳିଆ ଯୋଜନାକୁ ଓଡ଼ିଶା ସରକାର ଆରମ୍ଭ କରିଥିଲେ ଏବଂ ସମସ୍ତେ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ ଯେ ୟାର ନିର୍ବାଚନ ସହିତ ସମ୍ପର୍କ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ରାଜ୍ୟର ବିଭିନ୍ନ ଜାଗାକୁ ବୁଲି ଏଇ କାଳିଆ ଯୋଜନା ଅର୍ଥ ବାଣ୍ଟିବା ପାଇଁ ବଡ ବଡ ସମାବେଶ କଲେ, କୃଷକ ସମାବେଶ ସବୁ। ଆଉ ତା ସାଙ୍ଗେ ସାଙ୍ଗେ ସେ ଯୋଉ ବିଜୁ କୃଷକ ବାହିନୀ, ବିଜୁ ଯୁବ ବାହିନୀ ଗଢିଥିଲେ ବିଭିନ୍ନ ଗାଁରେ, ସେଇମାନଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା କୋଉମାନଙ୍କୁ କାଳିଆ ହିତାଧିକାରୀ ଭାବରେ ସହାୟତା ପ୍ରଦାନ କରାଯିବ। ଆଉ ସେଇଥିପାଇଁ ନିର୍ବାଚନ ସମୟରେ ବି ଆମେ ଗୋଟେ ସମୟରେ ଦେଖିଲା, ଯେତେବେଳେ କିଛି ଚାଷୀମାନେ ସେଇ ଅର୍ଥ ପାଇଲେ ଏବଂ ହଠାତ୍ ନିର୍ବାଚନ ଘୋଷଣା ହେଇଗଲା, ଅନେକ ଚାଷୀ ସେଥିରୁ ବଞ୍ଚିତ ହେବାର ଯେତେବେଳେ ବାତାବରଣ ହେଲା, ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଭାଷଣରେ ବି କହିଲେ, ଖବରକାଗଜରେ ବିଜ୍ଞାପନରେ ବି କହିଲେ ଯେ ସେ ଯଦି ପୁଣି ଥରେ ଜିତି କରି ଯିବେ, 24 ଘଣ୍ଟା ଭିତରେ ସବୁ ଚାଷୀମାନଙ୍କୁ ପୁଣି ଦେଇ ଦିଆଯିବ, ଦୁଇଟି କିସ୍ତି ଦିଆଯିବ।
କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ମଧ୍ୟ କୁହାଯାଇଥିଲା।
ଏଇ ପୃଷ୍ଠଭୂମିରେ ସରକାର ଗଢିଲା ପରେ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରଙ୍କ ତରଫରୁ ବଜେଟରେ ବି ବ୍ୟବସ୍ଥା କରାଗଲା 5611 କୋଟି ଟଙ୍କା। କିନ୍ତୁ ଏଇସବୁ ବ୍ୟବସ୍ଥା କଲା ପରେ ବର୍ତ୍ତମାନ ଯେଉଁ ଅଯୋଗ୍ୟମାନଙ୍କୁ ବାହାର କରିବାର ଗୋଟେ ଆରମ୍ଭ କରିଛନ୍ତି, ଆଉ ଯଦି ନିଶ୍ଚିତ ଭାବରେ ଏଇଟା ଗୋଟେ କୃଷି କ୍ଷେତ୍ର ପ୍ରତି ଏଇଟା ତାଙ୍କର ଗୋଟେ ବହୁତ ବଡ, ମୁଁ କହିବି, ପ୍ରତାରଣା ଏଇଟା।
ଚିହ୍ନଟ ପ୍ରକ୍ରିୟା
କାରଣ ବାସ୍ତବରେ ଓଡ଼ିଶାରେ 5 ଏକରରୁ କମ ଥିବା ଚାଷୀମାନଙ୍କ ସଂଖ୍ୟା ବହୁତ ମାତ୍ରାରେ ରହିଛି ଏବଂ ଯେହେତୁ ବିଜୁ କୃଷକ ବାହିନୀ ଚିହ୍ନଟ କଲା ଗାଁ ଗାଁରେ, ତେଣୁ ଯେଉଁମାନଙ୍କୁ ଚିହ୍ନଟ କରାଗଲା ସେମାନେ ଯାହାକୁ ତୃଣମୂଳ ସ୍ତରରେ ତାଙ୍କର କର୍ମୀ, ସରକାରଙ୍କର ଗୋଟେ ପ୍ରକାର ପ୍ରତିନିଧି ଭଳିଆ ସେମାନଙ୍କ ଦ୍ୱାରା କରାଗଲେ।
ଯେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଲିଙ୍ଗରାଜ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରିସାରିବା ପରେ ସରକାର ତାଙ୍କଠାରୁ ପଇସା ଫେରେଇବେ କେମିତି?
ବର୍ତ୍ତମାନ ବାସ୍ତବରେ
ସରକାରଙ୍କ ପାଖରେ ସେ ବାଟ ଅଛି ବୋଲି ଆପଣଙ୍କୁ ଲାଗୁଛି? ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବେ ଏବଂ ପ୍ରଥମେ ଯୋଗ୍ୟ ହିତାଧିକାରୀ ହେଇଥିଲେ, ଯୋଗ୍ୟରୁ ସେମାନେ ଯେତେବେଳେ କନଭର୍ଟ ହେଉଛନ୍ତି ପୁଣି ଥରେ ଅଯୋଗ୍ୟ ହିତାଧିକାରୀକୁ, ସେମାନେ ପଇସା ନିଜ ତରଫରୁ ଫେରାଇ ଦେବେ ନା ଘୋଷଣା କରିବେ ବାହାରେ ଆସିକି ଯେ ଆମକୁ ଅଯୋଗ୍ୟ ହିତାଧିକାରୀ ଘୋଷଣା କରାଯିବ ଥିବାରୁ ଆମେ କେଉଁଠି ପଇସା ଫେରାଇବୁ? ସରକାର ସେ ବ୍ୟବସ୍ଥାଟି ବି କରନ୍ତୁ।
ବାସ୍ତବରେ ଆମକୁ ମନେ ପକେଇବାକୁ ହବ ଯେ 2-3 ବର୍ଷ ତଳେ ଏଇ ଯୋଉ ବିପିଏଲ କାର୍ଡ ଧାରୀ ମାନେ, ଏଇ ଯୋଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନଙ୍କୁ ହିତାଧିକାରୀ, ତାଙ୍କ ଭିତରୁ କେତେକଙ୍କୁ ଯେଉଁ ଜେଲ ଭର୍ତ୍ତି କରାଗଲା ଟଙ୍କା ନ ଫେରେଇଲେ, ସେଇ ପ୍ରକାର ଯଦି ଗୋଟେ ପଦକ୍ଷେପ ସରକାର ନେବେ ଯେ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ, ତାହେଲେ ସାଧାରଣ ଚାଷୀମାନେ ଫେରେଇବେ କାହିଁକି? ତାଙ୍କୁ ତ ସରକାର ନିଜେ ଯୋଗ୍ୟ ବୋଲି କହିଛନ୍ତି। ଏଇଟା ହଉଛି ଗୋଟେ ଦିଗ। ଆଉ ସେଥିପାଇଁ ଗାଁ ମାନଙ୍କରେ ଗୋଟେ କୋକୁଆ ଭୟ ଭଳିଆ ବି ଚର୍ଚ୍ଚା ହଉଛି ସେ ବିପିଏଲ ଘଟଣାକୁ ନେଇକି। କିନ୍ତୁ ସମସ୍ତେ ଧରି ନେଇଥିଲେ ଯେ ଏଇଟା ନିର୍ବାଚନ ପୂର୍ବରୁ ଗୋଟେ ଥୋପ।
ନାଇଁ, ବଡ଼ କଥାଟି ହେଉଛି ଯେ ଏଠି ଯେଉଁମାନେ ବର୍ତ୍ତମାନ ଅଯୋଗ୍ୟ ହେବେ ସେମାନେ ବି ଏ ଯୁକ୍ତି ରଖିପାରନ୍ତି ଯେ ତାଙ୍କୁ ଯୋଗ୍ୟ କିଏ କରିଥିଲା।
ନିଶ୍ଚୟ ନିଶ୍ଚୟ।
ଯଦି ସେମାନେ ସେତେବେଳେ କୋଉ ମାନଦଣ୍ଡରେ ଯୋଗ୍ୟ ହେଇଥିଲେ, ଆଜି ବି ସେମାନେ ଯୁକ୍ତି କରିବେ ଯେ ଆମେ କୋଉ ମାନଦଣ୍ଡରେ ଅଯୋଗ୍ୟ।
ଆଜ୍ଞା ଆଜ୍ଞା ହଁ।
ତାହେଲେ ବଡ଼ କଥାଟି ହେଉଛି ଯେ କେବଳ ଅଯୋଗ୍ୟ ତାଲିକାଟିଏ ପ୍ରସ୍ତୁତ କରାଯିବ ନା ପ୍ରକୃତରେ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ପାଇଥିବା ସହାୟତା ରାଶିକୁ ସରକାର ଫେରେଇବେ?
ନା, ମୁଁ ତ ଆପଣଙ୍କ ଏଇ ଆଲୋଚନା ମାଧ୍ୟମରେ ଏଇଟା ଆହ୍ୱାନ କରିବା ପାଇଁ ଚାହିଁବି ଯେ କୃଷି କ୍ଷେତ୍ର ଯେମିତି ଗମ୍ଭୀର ସଙ୍କଟ ଦେଇକି ଯାଉଛି, 5 ଏକର, 6 ଏକର, 10 ଏକର ଚାଷୀମାନଙ୍କ ଭିତରେ ଫରକ କରିବାର କୌଣସି ଯଥାର୍ଥତା ନାହିଁ। ଆଉ ସେଇଥିପାଇଁ ଆନ୍ଧ୍ରପ୍ରଦେଶର ଯେଉଁ ରୟତୁ ବନ୍ଧୁ ଯୋଜନା ହଉ କିମ୍ବା କେନ୍ଦ୍ର ସରକାର ବି ଯେଉଁ ଆମ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା କରିଛନ୍ତି, ଏଇ ସବୁ ଯୋଜନାରେ ପ୍ରତ୍ୟେକ କୃଷକ ପରିବାରକୁ ଗୋଟେ ସହାୟତା ଦିଆଯାଉ। ଯେଉଁମାନେ କୃଷି କର୍ମରେ ଅଛନ୍ତି, ଯେହେତୁ ବଜାରର ସଙ୍କଟ ଅଛି, ଉତ୍ପାଦନ ଖର୍ଚ୍ଚ ବଢି ଚାଲିଛି, ତେଣୁ ମାତ୍ର 5000 ଟଙ୍କା ସରକାର ଯେଉଁ ଦଉଛନ୍ତି ତାକୁ ଗୋଟେ ଛୋଟ ବଡ ଚାଷୀ ଭିତରେ ଭେଦ କରିବା ତାର କିଛି ଅର୍ଥ ନାହିଁ।
ତେଣୁ ସରକାର ନ ଫେରେଇବା ସପକ୍ଷରେ ଆପଣ ଆପଣଙ୍କର ମତ ଦେବେ ଯେ ଯେଉଁମାନେ ପାଇଛନ୍ତି, ଯଦି ପାଇଛନ୍ତି କୌଣସି ତ୍ରୁଟି ଯୋଗୁଁ, ତାଙ୍କଠୁ ଫେରେଇବା ଉଚିତ ହେବ ନାହିଁ?
ନା, ମୁଁ ତ କହିବି ଯେ ଯେଉଁମାନଙ୍କୁ ଦେଇଛନ୍ତି ଦେଇଛନ୍ତି, ଆଉ ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କୁ ପୁଣି ଦେବା କଥା ଚିନ୍ତା କରନ୍ତୁ। ବାସ୍ତବରେ ମୋର ଯାହା ମନେ ହଉଛି ଯେ ସରକାର ଯେଉଁ ବଜେଟରେ ବ୍ୟବସ୍ଥା କରିଛନ୍ତି, ଆଉ ଗୋଟେ ସମୟରେ ସେ ଯେଉଁ ପ୍ରକାର ଗୋଟେ ବାହାବା ନଉଥିଲେ ଯେ ଆମେ 75 ଲକ୍ଷ ଚାଷୀଙ୍କୁ ଦେଇଦେବୁ, ଆଉ ଏବେ ବୋଧେ 51 ଲକ୍ଷ ଚାଷୀଙ୍କୁ ଦେଲା ପରେ ତାଙ୍କ ବଜେଟ ବି ନିଅଣ୍ଟ ହେବା ଆରମ୍ଭ କରିଛି। ଆଉ ସେଇ ପରିସ୍ଥିତିରେ ମାନେ ବଜେଟର ଠିକ ଭାବରେ ଆକଳନ ନ କରି ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ଯେଉଁ ଥୋପ ଦେଇଥିଲେ, ବର୍ତ୍ତମାନ ଯେତେବେଳେ ଅର୍ଥ ବ୍ୟବସ୍ଥାରେ ନିଅଣ୍ଟିଆ ସ୍ଥିତି ହଉଛି, ସେ ବୋଧେ ଏମିତି ଗୋଟେ ରାସ୍ତା ବାଛୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଜାଣିବା ଦରକାର ଯେ ଏଇ ପ୍ରକାର ପଦକ୍ଷେପ ବୁମେରାଙ୍ଗ କରିବ, ଆଉ କୃଷି କ୍ଷେତ୍ର ଭିତରେ ଯେଉଁ କୃଷକ ମାନଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଏଇ ଯୋଜନାକୁ ନେଇକି
ପ୍ରଭେଦ ମାନେ ଦେଖାଯିବ।
ଆଜ୍ଞା।
ତେଣୁ ଆପଣ ଭାବୁଛନ୍ତି ଯେ ବା ଏକଥା ବି ଆପଣ କହୁଛନ୍ତି ଯେ ଯଦି ଭୁଲ ଯୋଗୁଁ ଯାଇଛି, କିଛି ହିତାଧିକାରୀ ଉପକୃତ ହେଇଛନ୍ତି, ସେମାନଙ୍କ ଠାରୁ ଅର୍ଥ ନ ଫେରାନ୍ତୁ ସରକାର।
ହଁ, ଏଇଟା ଯୋଗ୍ୟ ଅଯୋଗ୍ୟ ଏଇ 5 ଏକର ଜମି ଆଉ 6 ଏକର 7 ଏକର ଜମି ଭିତରେ ଫରକ କରି ବାଛିବା, ସେଇଟା ନିଶ୍ଚିତ ଭାବରେ ଗୋଟେ ଭୁଲ ମାନେ ମାପକାଠି। ଯଦି କିଏ ଗୋଟେ ଇନକମ ଟ୍ୟାକ୍ସ ଦଉଛି, କିଏ ଗୋଟେ ସରକାରୀ ସ୍ଥାୟୀ ଚାକିରିରେ ଅଛି, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ବାଛିଲେ ସେଥିରେ କିଛି କଥା ନାହିଁ। କିନ୍ତୁ ସେ କେବଳ କୃଷି ଉପରେ ନିର୍ଭର କରୁଛି, ତାର ଯଦି 6 ଏକର ଜମି ହେଇଗଲା, ତାକୁ ଅଯୋଗ୍ୟ ବୋଲି ଘୋଷଣା କରିବାର କିଛି ମାନେ ନାହିଁ। ଆଉ ଜନସଂଖ୍ୟା ପରିବାର ବଢିବା ସାଙ୍ଗେ ସାଙ୍ଗେ ଏଇ ଯୋଉ ଜମି ସବୁର, କାରଣ ଓଡ଼ିଶାରେ ଆଉ ଗୋଟେ ଦିଗ ହଉଛି ଯେ ଜମିର ଠିକ ଭାବରେ ରେକର୍ଡ ବି ଏବେ ସୁଦ୍ଧା ହେଇନି। ଅନେକ ଲୋକଙ୍କର ଅଜା ପଣ ଅଜା ନାଁରେ ଜମି ଅଛି। ଓଡ଼ିଶା ସରକାର, ଆନ୍ଧ୍ର ସରକାର କିମ୍ବା ଅନ୍ୟାନ୍ୟ ସରକାର ଭଳିଆ ଏବେ ସୁଦ୍ଧା ଠିକ ଭାବରେ ଡିଜିଟାଲାଇଜେସନ ବି କରିପାରି ନାହାନ୍ତି। ତେଣୁ ଯଦି ଗୋଟେ ପରିବାରରେ 6 ଏକର ଜମି ହେଇଗଲା, 7 ଏକର ଜମି ହେଇଗଲା, ତାକୁ ଅଯୋଗ୍ୟ ବୋଲି ଘୋଷଣା କରିଦେଇକି ତାଙ୍କୁ ଟଙ୍କା ଫେରାଅ ବୋଲି କହିବା, ଏଇଟା କୃଷକମାନଙ୍କ ଭିତରେ ବହୁତ ଅସନ୍ତୋଷ ଓ ବିକ୍ଷୋଭ ସୃଷ୍ଟି କରିବ। ତେଣୁ ସରକାର ଏଥିରୁ କ୍ଷାନ୍ତ ହେବା ଦରକାର। ଆଉ ନବୀନ ପଟ୍ଟନାୟକ ଆଉ ତାଙ୍କର ଯେଉଁ ପରାମର୍ଶଦାତା ମାନେ ଅଛନ୍ତି, ଏ କାଳିଆ ଯୋଜନାକୁ ନେଇକି 2 ବର୍ଷ ତଳେ ଯେମିତି ଏ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ହିତାଧିକାରୀ ମାନଙ୍କୁ ନେଇକି ଯେଉଁ ପ୍ରକାର ଆଭିମୁଖ୍ୟ ନେଇଥିଲେ, ସେଥିରୁ ସେ କ୍ଷାନ୍ତ ହେବା ଦରକାର।
ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, କୃଷକ ନେତା ଲିଙ୍ଗରାଜଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ବଡ଼ କଥା ହେଉଛି ଯେ ଅଯୋଗ୍ୟ ଏବଂ ଯୋଗ୍ୟ ୟା ଭିତରେ ଯେଉଁ ପ୍ରଭେଦ ବର୍ତ୍ତମାନ ତିଆରି ହେଉଛି, ସେଥିରେ ବଡ଼ ପ୍ରଶ୍ନଟି ହେଉଛି ଯେ ଯୋଗ୍ୟ ତାଙ୍କୁ କରିଥିଲା କିଏ? ଯୋଗ୍ୟ ହିତାଧିକାରୀଙ୍କର ତାଲିକା ସରକାରଙ୍କ ପାଖରେ ଥିଲା କି ନାହିଁ? ଯଦି ଥିଲା ତାହେଲେ ଅଯୋଗ୍ୟ ହିତାଧିକାରୀ ସେ ଭିତରକୁ ଗଲେ କେମିତି? ଏବଂ ଯଦି ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି ଯେ କାଳିଆ ଯୋଜନାକୁ ଯଦି ରାଷ୍ଟ୍ରୀୟ ସ୍ତରରେ ଯେତିକି ଭାବରେ ପ୍ରଶଂସା କରାଯାଇଛି। ବିଭିନ୍ନ ଗଣମାଧ୍ୟମରେ ଏନେଇକି ଅନେକ ଆଲେଖ୍ୟ ମଧ୍ୟ ସାମ୍ନାକୁ ଆସିଛି। କାଳିଆ ଯୋଜନାକୁ ଏକ ସର୍ବଶ୍ରେଷ୍ଠ ଯୋଜନାର ରାଜ୍ୟ ସରକାର କେବଳ ମାନ୍ୟତା ଦେଇନାହାନ୍ତି, ଦେଶର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଅନେକ ଯେଉଁମାନେ କୃଷି ବିଜ୍ଞାନୀ ରହିଛନ୍ତି ସେମାନେ ବି ଏହାକୁ ସ୍ୱାଗତ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯୋଗ୍ୟ ଅଯୋଗ୍ୟ ଏଇ ଯେଉଁ ଆଧାର ତିଆରି କରିବା ବର୍ତ୍ତମାନ ସରକାରଙ୍କ ପାଇଁ କି ପ୍ରକାର ସ୍ଥିତି ଆଗକୁ ତିଆରି କରିବ ବା କି ପ୍ରକାର ଚ୍ୟାଲେଞ୍ଜ ତିଆରି କରିବ, ତାହା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ହେଇଛି। ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ହୁଏତ ଚିହ୍ନଟ କରାଯାଇପାରେ, ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା କୁହାଯାଇପାରେ, କିନ୍ତୁ ଅଯୋଗ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ କରିକି ସେମାନଙ୍କ ଠାରୁ ଟଙ୍କା ଆଦାୟ କରିବା ବୋଧହୁଏ ଏକ ସହଜ ପ୍ରକ୍ରିୟା ହେବ ନାହିଁ ରାଜ୍ୟ ସରକାରଙ୍କ ପାଇଁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।